Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ଭଉଣୀମାନେ ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ ଆଉ ପ୍ରଭୁଙ୍କଠାରେ ଅଛନ୍ତି ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାହା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଆସନ୍ତୁ, ଆଜି ଆମେ ଗୋଟେ ବିଷୟ ମିଳିମିଶି ଶିଖିବା। ତାହା ଲେଖାଯାଇଛି ଆଦି ପୁସ୍ତକ 19 ପର୍ବ ତାର 30ରୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣ ପଢ଼ିବେ, ସେ ଘଟଣାକୁ ଭଲ ଭାବରେ ଜାଣିପାରିବେ। ଆସନ୍ତୁ ଆମେ ଶିଖିବା। ବାଇବଲରୁ ଆମେ ଶିକ୍ଷା ପାଇବାଟା ବହୁତ ସହଜ, ମାତ୍ର ଆମେ ପାଇଥିବା ଶିକ୍ଷା ଅନୁସାରେ ଆମେ ଚାଲିବାକୁ ପଡ଼ିବ। ପ୍ରଭୁ ଆମକୁ ସେ ନିଶ୍ଚୟ ଶକ୍ତି ଦେବେ, ସାହସ ଦେବେ, କାରଣ ପ୍ରଭୁ ସଦାବେଳେ ଆମର ପାଖରେ ଅଛନ୍ତି। ସେ ଆମର ସହବର୍ତ୍ତୀ ପରମେଶ୍ୱର। ଆମର ପ୍ରିୟ ଭଉଣୀମାନେ, ଆଜି ଆମେ ଶିଖିବା ସେ ଲୋଟଙ୍କର ସ୍ତ୍ରୀ ପଚେ ଦେଖିକି କେତେବେଳେ ସେ ଲବଣ ସ୍ତମ୍ଭ ହେଇଗଲେ। ତାହାପରେ ତାଙ୍କର ଦୁଇଟା ଝିଅମାନେ ଏବଂ ତାଙ୍କର ସ୍ୱାମୀ, ସେ ଦୁଇ ଲୋଟଙ୍କର ଦୁଇଟା ଝିଅମାନେ ମିଳିମିଶି ଗୋଟେ ପାହାଡ଼ ଉପରେ ସେମାନେ ରହୁଥିଲେ। ଦେଖନ୍ତୁ, ସେ ସୋଦମ ଗମୋରା ନଗର ପାପରେ ପରିପୂର୍ଣ୍ଣ ଥିଲା ବୋଲି ପରମେଶ୍ୱର ତାହା ଦେଖିକି ବସି ପାରିଲେ ନାହିଁ। କେମିତି ହେଲେ କ'ଣ କରିବା, ସେ ଦେଶକୁ ବିନଷ୍ଟ କରିବା। ଏତେ ଭୁଲ କାମ କରୁଛନ୍ତି, ମନ ଇଚ୍ଛାରେ ବ୍ୟଭିଚାର କରୁଛନ୍ତି। ନାହିଁ, ଏହି ପ୍ରକାର ଲୋକମାନେ ବଞ୍ଚିବାକୁ ଦରକାର ନାହିଁ ବୋଲି ପରମେଶ୍ୱର ଚାହିଁଲେ। ଦେଖନ୍ତୁ, ସେହି ପ୍ରକାର ଗୋଟେ ନଗରରୁ ଏମାନେ ବାହାରେ ଗଲେ, ପାହାଡ଼ ଉପରେ ରହୁଛନ୍ତି। ଦିନେ ସେ ଲୋଟଙ୍କର ବଡ଼ ଝିଅ ଏହି ପ୍ରକାର କହୁଛି ସାନ ଝିଅକୁ, ଦେଖ, ଆମର ବଂଶ କେମିତି ବୃଦ୍ଧି ହେବ? ଆମେ ଏମିତି ଏକା ରହିଲେ କ'ଣ ହେବ? ବାପା ମରିଯିବେ, ତୁ ମୁଁ ମରିଯିବି, ତୁ ବି ମରିଯିବ, ହେଲେ ଆମର ସନ୍ତତି କେମିତି ବଢ଼ିବ? ହେଲେ ଆମେ କ'ଣ କରିବା? ଆଜି ବାପାକୁ ମଦ ପିଇବା ପାଇଁ ଦେବା, ଆଉ ଆଜି ମୋ ବାପା ସହିତ ମୁଁ କ'ଣ କରିବି? ଖରାପ ସମ୍ପର୍କ ରଖିବି, ଆଉ କାଲି କ'ଣ କରିବା? ତୁ ରଖିବ ବୋଲି କହୁଛନ୍ତି। ଦେଖନ୍ତୁ, ଏହି ପ୍ରକାର ଭୁଲ ଭାବନା ପିଲାମାନଙ୍କୁ କି କୋଉଠିରୁ ଆସେ? ମୋର ପ୍ରିୟ ଭଉଣୀମାନେ, ଆଜିକାଲି ଆମେ ଶିଖାଇବାକୁ ଆବଶ୍ୟକ ନାହିଁ। ମୋବାଇଲରେ ସବୁ ପ୍ରକାର ନ୍ୟୁଜ୍ ଗୁଡ଼ାକ ଆସିଛି। ଖରାପ ହଉ, ମନ୍ଦ ହଉ ଆଉ ଉତ୍ତମ ବିଷୟ ହଉ, ସବୁ ମୋବାଇଲରେ ଆସୁଛି। ହେଲେ ପିଲାମାନେ ଆମ ସହିତ ସମୟ ବିତାଇବା ଠାରୁ ଅଧିକାଂଶ ସମୟ ମୋବାଇଲରେ ହିଁ ସେମାନେ ବିତାଉଛନ୍ତି ଏବଂ ନହେଲେ ଟେଲିଭିଜନରେ ସେମାନେ ସମୟ ବିତାଉଛନ୍ତି। ହେଲେ ପ୍ରତ୍ୟେକ ବିଷୟ ସେମାନେ ଜାଣିଛନ୍ତି। ମୋର ପ୍ରିୟ ଭଉଣୀମାନେ, ସେ ଲୋଟଙ୍କର ସ୍ତ୍ରୀମାନେ କେମିତି ଜାଣିଲେ? ସେମାନେ ପାପ ଯାହାରେ ଥିଲେ, ଚାରିଆଡ଼େ ପାପ, ଚାରିଆଡ଼େ ବ୍ୟଭିଚାର କରିବା ଲୋକମାନଙ୍କ ସହିତ ସେ ଥିଲେ। ସେଥିପାଇଁ ଏହି ପ୍ରକାର ଭାବନା ସେମାନଙ୍କୁ ଆସିଲା। ଲୋଟ ଏବଂ ଲୋଟଙ୍କର ସ୍ତ୍ରୀ ଦୁଇ ଜଣ ସେମାନଙ୍କୁ ଉତ୍ତମ ଶିକ୍ଷା ଦେଲେ ନାହିଁ। ଦେଖ, ଚାରିଆଡ଼େ ପାପରେ ପରିପୂର୍ଣ୍ଣ ଥିଲେ ମଧ୍ୟ ଆମେ କେମିତି ରହିବା? ପବିତ୍ର ରହିବାର ଅଛି। ଆମକୁ ଏହି ପ୍ରକାର ଚିନ୍ତା କରିବାର ଆବଶ୍ୟକ ନାହିଁ, ଆମେ କରିବାର ନାହିଁ, ଏହି ପ୍ରକାର ଭୁଲ ରାସ୍ତାରେ ଆମେ ଯିବାର ନାହିଁ ବୋଲି ସେମାନଙ୍କୁ ଶିଖାଇବାର ଥିଲା। ହେଲେ ସେମାନେ ସେଟା ଦେଖୁ ଦେଖୁ, ସେଠି ରହୁ ରହୁ ଏଠି ସେମାନେ ଖରାପ ଗୋଟେ ଭୁଲ ନିଷ୍ପତ୍ତି ସେମାନେ ନେଇଛନ୍ତି, ଗୋଟେ ଖରାପ କାମ ସେମାନେ କରୁଛନ୍ତି। ବାପା ସହିତ ସେମାନେ ସମ୍ପର୍କ ରଖି ବାପାଙ୍କ ଦ୍ୱାରା ସେ ଦୁଇ ଜଣ ବି ସନ୍ତାନ ପାଉଛନ୍ତି। କି ପ୍ରକାର ଦୁଃଖର ବିଷୟ ନାଇଁ କି? ଦେଖନ୍ତୁ, ଆଜିକାଲି ଦୁନିଆ ଏହି ପ୍ରକାର ହିଁ ଯାଉଛି। ଭାଇ ଭଉଣୀମାନେ ବା ଭାଇ ନିଜ ଭଉଣୀକୁ ବାହାର କରୁଛନ୍ତି। ହଁ, ନିଜର ଭାଇ ଭଉଣୀମାନଙ୍କ ଭିତରେ ଖରାପ ସମ୍ପର୍କ। ଦୁନିଆ ଏହି ପ୍ରକାର ଦୁନିଆ ଗଲେ ବହୁତ କଷ୍ଟ ମୋର ପ୍ରିୟ ଭଉଣୀମାନେ, ବହୁତ କଷ୍ଟ। ହେଲେ ଆମର ଖ୍ରୀଷ୍ଟୀୟ ପରିବାର ଏହି ପ୍ରକାର ନ ହଉ ବୋଲି ଆମେ କ'ଣ କରିବା? ପ୍ରାର୍ଥନା କରିବା। ଯଦି ପିଲାମାନେ ଏହି ପ୍ରକାର ଭୁଲ ରାସ୍ତାରେ ଯାଉଛନ୍ତି, ତାର ମୁଖ୍ୟ କାରଣ ମା ବାପା। ଯଦି ଆମେ ସେମାନଙ୍କୁ ଶିକ୍ଷା ନ ଦେବା ପର୍ଯ୍ୟନ୍ତ ଆମର ପିଲାମାନେ ଶିଖିବେ ନାହିଁ। କେତେବେଳେ ଆମେ ଲାଜ ହେଇଯାଉଛି, ଏଟା କେମିତି ପିଲାମାନଙ୍କୁ ଶିଖାଇବା? ମଣ୍ଡଳୀରେ ଶିଖାଇବେ ନାହିଁ, ଲାଜ। ଏଟା କେମିତି ମଣ୍ଡଳୀରେ ଶିଖାଇବା? କାଲି ଆଶୀର୍ବାଦ, ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଆଶୀର୍ବାଦ କରିବେ, ନିରାଶ ହୁଅ ନାହିଁ, ପ୍ରଭୁ ପ୍ରାର୍ଥନା ଶୁଣିବେ, ଉତ୍ତର ଦେବେ। ଏହି ପ୍ରକାର ହିଁ ପ୍ରଚାର ଆମେ ଶୁଣୁଛୁ। ମାତ୍ର ମଣ୍ଡଳୀରେ ଏଟା ଶିଖାଇବାକୁ ପଡ଼ିବ। ଝିଅମାନେ, ଯୁବକ ଯୁବତୀ ପିଲାମାନେ କି ପ୍ରକାର ରହିବାର ଅଛି, ତାହା ଆମେ ଶିଖାଇବାକୁ ପଡ଼ିବ। କାରଣ ଏ ସାରା ଜଗତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ପବିତ୍ର। ନିଜର ସ୍ୱାମୀ ନିଜର ସ୍ତ୍ରୀ ସହିତ ରଖିବା ସମ୍ପର୍କର ସେଟା ପବିତ୍ର। ହେଲେ ସେ ସମ୍ପର୍କ ସାମ୍ନାରେ ଆଉ କେହି ଆସିକି ଠିଆ ହେଇପାରିବେ ନାହିଁ।
ସେ ସମ୍ପର୍କ ଉତ୍ତମ, ସେ ଆମର ଜ୍ଞାନରୁ ବାହାରେ। ମାତ୍ର ଆଜିକାଲି କ'ଣ ହେଇଯାଉଛି, ମନ ଇଚ୍ଛାରେ ସେମାନେ କ'ଣ କରୁଛନ୍ତି, ସେଟା ସେହି ସମ୍ପର୍କ ରଖୁଛନ୍ତି, ତାହା ବ୍ୟଭିଚାର। ହେଲେ କହିବାକୁ ଗଲେ ସେ ଦୁଇଟା ଝିଅମାନେ ବି ତାଙ୍କର ବାପା ସହିତ ସେ ବ୍ୟଭିଚାର କାମ ନାଇଁକି ନିଜର ବାପା ସହିତ ସେମାନେ ସେ କ'ଣ କରୁଛନ୍ତି, ମିଶିକି ଆଉ ସମ୍ପର୍କ ରଖିକି ସେ ସନ୍ତାନ ପାଇଲେ। ମୁଁ ଗୋଟେ ମଣ୍ଡଳୀକି ଜାଣେ, ମଣ୍ଡଳୀ ସେ ଝିଅ ବହୁତ ବଢ଼ିଆ ବାଇବଲ ପଢ଼େ। ମାତି ବୋଲି କହିବା ସାଙ୍ଗେ ସାଙ୍ଗେ ସେ କାଢ଼ିକି ବାଇବଲ ପଢ଼ିବ। ମାତ୍ର ତାର ଏବେ ତିନିଟା ସ୍ୱାମୀ ଅଛନ୍ତି। ପ୍ରଥମ ସ୍ୱାମୀ ଦରକାର ନାହିଁ, ଛାଡ଼ିଦେଲେ। ଦ୍ୱିତୀୟ ଗୋଟେ ସ୍ୱାମୀ, ତାଙ୍କର ବି ଡାଇଭର୍ସ କରିଦେଲେ। ଏବେ ତୃତୀୟ ଆଉ ଜଣେ ଅଛନ୍ତି। ମଣ୍ଡଳୀ ଆସୁଛନ୍ତି, ବସୁଛନ୍ତି, ବହୁତ ବଢ଼ିଆ। ଦେଖନ୍ତୁ, ଖରାପ, ପ୍ରଭୁଙ୍କର ନାମକୁ ଅପମାନ ଦେଉଛୁ ଆମେ। ମୋର ପ୍ରିୟ ଭଉଣୀମାନେ, ଆମେ ପିଲାମାନଙ୍କୁ ଶିଖାଇବାକୁ ପଡ଼ିବ। ଆମର ପରିବାର ପାଇଁ ଗୋଟେ ଡିସିପ୍ଲିନ୍ ଅଛି, ଆମର ନିଜର ଜାତି ପାଇଁ ଗୋଟେ ଡିସିପ୍ଲିନ୍ ଅଛି, ତାହା ଆମେ ଶିଖାଇବାକୁ ପଡ଼ିବ। ମୋର ପ୍ରିୟ ଭଉଣୀମାନେ, ପିଲାମାନଙ୍କୁ ଶିଖାଇବା, ଲାଜ ହେବାର ନାହିଁ। କାହାର ସହିତ କଥା ହେବାର ଅଛି, କାହାର ସହିତ କଥା ହେବାର, ସବୁ ବିଷୟ ଆମେ ଶିଖାଇବା। ଆଜିକାଲି ସାନ ପିଲାମାନଙ୍କୁ ଅନେକ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ବୋଲି। ତାହା ଆମର ପିଲାମାନଙ୍କୁ ଶିଖାଇବା, ନହେଲେ ପିଲାମାନେ ଖରାପ ହେଇଯିବେ। ଯଦି ଆଜି ଏହା କହିବା ପାଇଁ ଆମେ ଲାଜ ହେବା, ଦିନେ ଏହି ପ୍ରକାର ଲାଜରେ ଆମେ ପଡ଼ିବାକୁ ପଡ଼ିବ। ଆମର ପିଲାମାନେ ବହୁତ ଗୋଟେ ଖରାପ ରାସ୍ତାରେ ସେ ପଳାଇବେ ଆଉ ବହୁତ ଆମେ ଲଜ୍ଜିତ ହେଇଯିବୁ ସେଇଦିନ। ଦେଖନ୍ତୁ, ମୁଁ ଗୋଟେ ପରିବାରକୁ ପ୍ରାର୍ଥନା କରିବା ପାଇଁ ଯାଏ, ତାଙ୍କର ଝିଅ ସବୁବେଳେ ପ୍ରାର୍ଥନାରେ ଆସିକି ବସିବ। ମୁଁ କଥା କୁହେ ତାର ସହିତ। ଦିନେ ମୁଁ ପଚାରିଲି, ସେ ଝିଅ ନଥିଲା, ମା ଝିଅ କାହିଁ କୁଆଡ଼େ ପଳାଇଲା ବୋଲି ପଚାରିଲାକୁ ତାଙ୍କେ କହୁଛନ୍ତି, ନାଇଁ ମ୍ୟାଡ଼ାମ, ସେ ଗୋଟେ ପୁଅ ସହିତ ପଳାଇଲା। କେତେ ସାଧାରଣ ବିଷୟ ହେଇଯାଉଛି, ନାଇଁ କି? ବାଇବଲ ଆମକୁ ଏହି ପ୍ରକାର ଶିକ୍ଷା ଦିଏ ନାହିଁ ମୋର ପ୍ରିୟ ଭଉଣୀମାନେ। ଏ ସମାଜ ଆମକୁ ଏହି ପ୍ରକାର ଶିକ୍ଷା ଦିଏ ନାହିଁ। ଆମର ସମାଜ ପାଇଁ ଗୋଟେ ଡିସିପ୍ଲିନ୍ ଅଛି, ଆମର ନିଜର ପରିବାର ପାଇଁ, ନିଜର ଆମର ଜାତି ପାଇଁ ଗୋଟେ ଡିସିପ୍ଲିନ୍ ଅଛି, ଆମର ନିଜର ଲୋକମାନଙ୍କ ପାଇଁ ଗୋଟେ ଡିସିପ୍ଲିନ୍ ଅଛି, ଆମର ଷ୍ଟେଟ୍ର ଗୋଟେ ଡିସିପ୍ଲିନ୍ ଅଛି। ତାହା ସବୁ ଆମେ ମାନିବାକୁ ପଡ଼ିବ। ତାହା ଆମର ପିଲାମାନଙ୍କୁ ଆମେ ଶିଖାଇବା ମୋର ପ୍ରିୟ ଭଉଣୀମାନେ, ନହେଲେ ପିଲାମାନେ ଖରାପ ରାସ୍ତାରେ ଯିବେ। ଦେଖନ୍ତୁ, ବାପା ସହିତ ସମ୍ପର୍କ କି ପ୍ରକାର ଭୁଲ। ଆଜିକାଲି ଭାଇ ନିଜର ଭଉଣୀକୁ ବିବାହ କରୁଛନ୍ତି, ହଉଛି ନିଜର ଭାଇ ଭଉଣୀଙ୍କୁ ବିବାହ କରୁଛନ୍ତି, ଆଉ କାହାର ସହିତ ବିବାହ କରିବାର ନାହିଁ ସେମାନଙ୍କ ସହିତ ବିବାହ କରୁଛନ୍ତି, ନାଇଁ କି? ବହୁତ ବଡ଼ ସମସ୍ୟା ଆସେ ପରିବାରରେ। ଆମର ପିଲାମାନଙ୍କୁ ଶିଖାଇବା, ସେମାନେ ଜଗିଥାନ୍ତେ ନା, ମା ବାପା ଯଦି ଶିଖାଇଥିଲେ ସେମାନେ ଜଗିଥାନ୍ତେ ନାଇଁ, ଆଉ କିଏ ହେଲେ ଆସିବେ। କ'ଣ ଏ ଦୁନିଆରେ ଆମେ ମାତ୍ର ଅଛୁ କି? ନାଇଁ ନା, ଆଉ କେତେ ଲୋକ ଅଛନ୍ତି, ଆଉ କାହା କାଲି ବିବାହ କରିବା, ତାଙ୍କର ଦ୍ୱାରା ଆମର ସନ୍ତତି ବୃଦ୍ଧି ହଉ ବୋଲି ସେମାନେ ଭାବିଥିଲେ ଭଲ ହେଇଥାନ୍ତା। ସେମାନଙ୍କୁ ଏହି ପ୍ରକାର ଜ୍ଞାନ ନଥିଲା। ସେମାନେ ଚାରିଆଡ଼େ ବ୍ୟଭିଚାର କର୍ମକୁ ଦେଖି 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 ସେ ବିଷୟରେ ଜାଣି ଜାଣି ସେମାନେ ଫଟାଫଟ ଭୁଲ କାମ କଲେ। ମୋର ପ୍ରିୟ ଭଉଣୀମାନେ, ଆମର ପିଲାମାନଙ୍କୁ ଶିଖାଇବା। ବାଇବଲ ଆମକୁ ଶିକ୍ଷା ଦେଉଛି, ପିଲାମାନଙ୍କୁ ଉତ୍ତମ ବିଷୟ ଗୁଡ଼ାକ ଶିଖାଅ, ଯାହା କରିବାର ଅଛି ତାହା ଶିଖାଅ, ଯାହା କରିବାକୁ ଆବଶ୍ୟକ ନାହିଁ ତାହା ବି ଶିଖାଅ। ଆମେ ସବୁ ଶିଖାଇବା। ଆମେ ଶିଖାଇଲେ ଆମର ପିଲାମାନେ ନିଶ୍ଚୟ ଶିଖିବେ ମୋର ପ୍ରିୟ ଭଉଣୀମାନେ। ନହେଲେ ଖ୍ରୀଷ୍ଟୀୟ ଜୀବନରେ ବହୁତ କଷ୍ଟ। ଦେଖନ୍ତୁ, ମନ ଇଚ୍ଛାରେ ସେ ଦୁଇଟା ଝିଅ ବି ବାପା ସହିତ ଖରାପ ସମ୍ପର୍କରେ ସେ ସନ୍ତାନ ପାଇଲେ। ଜଗତରେ ଏମିତି ବି ହେଉଛି, ଅନେକ ଲୋକମାନେ ଖରାପ ସମ୍ପର୍କ। ନାହିଁ, ଆମର ମଣ୍ଡଳୀରେ ସେହି ପ୍ରକାର ନ ହଉ। ଏଇଟା ସମାଜ ପାଇଁ ବି କଷ୍ଟ। କାରଣ ଆଜି ଛୋଟ ଝିଅମାନେ ପୁଅମାନେ ବଡ଼ ଲୋକମାନଙ୍କୁ ଦେଖି ହିଁ ବଢ଼ୁଛନ୍ତି, ଆମକୁ ଦେଖି ହିଁ ସେମାନେ ଆଉ ଜୀବନରେ ଆଗକୁ ଯିବେ। ଯଦି ଆମେ ଏହି ପ୍ରକାର କଲେ ବହୁତ କଷ୍ଟ ହେଇଯିବ। ମଣ୍ଡଳୀରେ ଏହି ପ୍ରକାର ନ ହଉ ବୋଲି ଆମେ ପ୍ରାର୍ଥନା କରିବା। ଯଦି କିଏ ଏହି ପ୍ରକାର ଭୁଲ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ଆମେ ଶିକ୍ଷା ଦେବା। ପ୍ରଥମେ ଆମର ନିଜର ଝିଅମାନଙ୍କୁ ପୁଅମାନଙ୍କୁ ଆମେ ଶିକ୍ଷା ଦେବା। ଏଠି ସାଧାରଣ ବିଷୟ, ମୋତେ ବହୁତ ଦୁଃଖ ଲାଗେ। ଝିଅ କାହିଁ ବୋଲି ପଚାରିଲେ ଗୋଟେ ପୁଅ ସହିତ ପଳାଇଲା ମ୍ୟାଡ଼ାମ୍, ଆଉ ପୁଅ କାହିଁ, ସେ ଗୋଟେ ଝିଅ ସହିତ ପଳାଇଲା ମ୍ୟାଡ଼ାମ୍। ଦେଖନ୍ତୁ କେତେ ସାଧାରଣ ବିଷୟ ହେଇଯାଉଛି, ମାତ୍ର ବହୁତ କଷ୍ଟ। ପ୍ରଭୁ ବହୁତ ଦୁଃଖୀ ହେବେ ମୋର ପ୍ରିୟ ଭଉଣୀମାନେ। ମା ବାପା ହେଉଛନ୍ତି, ବଡ଼ ଲୋକମାନେ ପରିବାରରେ ହେଉଛନ୍ତି, ଦୁଇଟା ପରିବାରକୁ ମିଳିମିଶି କଥା ହେଇକି ଦୁଇ ଜଣଙ୍କୁ ସମସ୍ତଙ୍କର ଆଶୀର୍ବାଦରେ ସେମାନଙ୍କୁ ବିବାହ କରିବାର ଅଛି। ମନ ଇଚ୍ଛାରେ ଝିଅମାନଙ୍କୁ ଛାଡ଼ନ୍ତୁ ନାହିଁ, ମନ ଇଚ୍ଛାରେ ପୁଅମାନଙ୍କୁ ଛାଡ଼ନ୍ତୁ ନାହିଁ। ସେଟା ସେ ଝିଅମାନେ ଏବେ ଦୁଇଟା ଝିଅମାନେ, ଲୋଟଙ୍କର ଦୁଇଟା ଝିଅମାନେ ବାପା ସହିତ ଏହି ପ୍ରକାର ଖରାପ ସମ୍ପର୍କ ରଖିବା ଦ୍ୱାରା କେତେ ସନ୍ତତି ସେମାନେ ଅଭିଶାପ ପାଇଲେ ମୋର ପ୍ରିୟ ଭଉଣୀମାନେ। ତାହା ଆମର ପରିବାର ପାଇଁ, ଆମର ପିଲାମାନଙ୍କ ପାଇଁ ଅଭିଶାପ ଆଣେ, ଆଶୀର୍ବାଦ ଆଣେ ନାହିଁ। ହେଲେ ଆମେ ଉତ୍ତମ ବିଷୟ ଗୁଡ଼ାକ ଆମେ ଶିଖାଇବା। କେତେ ସନ୍ତତି, ପ୍ରାୟ 8 9 ସନ୍ତତି, 10 ସନ୍ତତି ପାଖରେ ସେମାନେ ଅଭିଶାପ ପାଇଲେ। ଆମର ପିଲାମାନଙ୍କୁ ଯଦି ଆମେ ଉତ୍ତମ ଶିକ୍ଷା ଗୁଡ଼ିକ ଶିଖାଇବା ନାହିଁ, ହେଲା, ତାଙ୍କର ଦ୍ୱାରା, ଆମର ଦ୍ୱାରା ବି ଆମର ପରିବାର ଅଭିଶାପ ପାଏ। ଆମେ ଉତ୍ତମ ବିଷୟ ଗୁଡ଼ାକ ଶିଖାଇବା, ଲାଜ ହେବାର ନାହିଁ। ପିଲାମାନଙ୍କୁ ଶିଖାଇବା। ସେ ଲୋଟ, ଲୋଟଙ୍କର ସ୍ତ୍ରୀ ଦୁଇ ଜଣ ବି ତାହାରେ ଭୁଲ କଲେ, ସେମାନେ ଶିଖାଇଲେ ନାହିଁ। ଆଜି ଆମେ ସେହି ପ୍ରକାର ନ ରହିବା। ଆମର ପିଲାମାନଙ୍କୁ ଛୋଟ ବୟସରୁ ଆମେ ଉତ୍ତମ ବିଷୟ ଗୁଡ଼ାକ ଶିଖାଇବା। ଆମର ପରିବାର ଯଦି ଗୋଟେ ଡିସିପ୍ଲିନ୍ ଅଛି, ତାହା ଆମର ପିଲାମାନଙ୍କୁ ଶିଖାଇବା। ଯଦି ଆମର ଜାତିରେ ଗୋଟେ ଡିସିପ୍ଲିନ୍ ଅଛି, ଆମର ଷ୍ଟେଟ୍ରେ ଗୋଟେ ଡିସିପ୍ଲିନ୍ ଅଛି, ତାହା ସବୁ ଆମର ପିଲାମାନଙ୍କୁ ଶିଖାଇବା। ମୋର ପ୍ରିୟ ଭଉଣୀମାନେ, ବାଇବଲ ତାହା ହିଁ ଆମକୁ କହୁଛି। ଉତ୍ତମ ପାଠରେ ଆମର ପିଲାମାନଙ୍କୁ କଢ଼ାଇ ନେବା, ଉତ୍ତମ ବିଷୟ ଗୁଡ଼ାକ ଶିଖାଇବା ହେଲେ ଆମର ପିଲାମାନଙ୍କର ଭବିଷ୍ୟତ ଭଲ ଥିବ ଆଉ ଆମର ପିଲାମାନଙ୍କ ଦ୍ୱାରା ତାଙ୍କର ସନ୍ତତି ସନ୍ତତି ଉପରେ ପରମେଶ୍ୱରଙ୍କର ଆଶୀର୍ବାଦ ଥିବ। ମୋର ପ୍ରିୟ ଭଉଣୀମାନେ, ଆସନ୍ତୁ ଆମର ପରିବାରରେ ସେହି ପ୍ରକାର ପ୍ରଭୁଙ୍କର ଆଶୀର୍ବାଦ କେବଳ ଆସୁ ବୋଲି ଆମେ ପ୍ରାର୍ଥନା କରିବା। ପିଲାମାନଙ୍କୁ ଉତ୍ତମ ବିଷୟ ଗୁଡ଼ାକ ଶିଖାଇବା। ଗୋଟେ ୟୁଥ୍ ମିଟିଂରେ ଗୋଟେ ଝିଅ ଏହି ପ୍ରକାର ପ୍ରାର୍ଥନା ଅନୁରୋଧ ଲେଖିଥିଲେ। ଦେଖନ୍ତୁ, ମୁଁ ପ୍ରତିଦିନ ମୋର ବାପା ମୋତେ ଖରାପ କାମ କରିବା ପାଇଁ କ'ଣ କରୁଛନ୍ତି, ମୋତେ କହୁଛନ୍ତି। ତାଙ୍କର ସହିତ ମୋର ମା ନାହାନ୍ତି, ମରିଗଲେ। ମୁଁ ନିଜେ ମରିପାରୁନାହିଁ, ଆଉ କୁଆଡ଼େ ମୁଁ ଯାଇପାରୁନାହିଁ, ମୋର କଷ୍ଟକୁ କାହାର ସହିତ ମୁଁ କହିପାରୁନାହିଁ। ଏହି ପ୍ରକାର ପରିସ୍ଥିତିରେ ଅଛି। ବହୁତ ଆମେ କାନ୍ଦିବାକୁ ପଡ଼ିବ। ମୋର ପ୍ରିୟ ଭଉଣୀମାନେ, କେମିତି ଏହି ପ୍ରକାର ଭୁଲ କାମ କରୁଛନ୍ତି, ମନ ଭାବନା ଆସୁଛି। ସେହି ପ୍ରକାର ନ ଆସୁ ବୋଲି ଆମେ କ'ଣ କରିବା? ପ୍ରାର୍ଥନା କରିବା। ଏଠି ସେ ଝିଅ ବହୁତ ଭଲ, ମାତ୍ର ବାପା ଖରାପ କାମ କରୁଛନ୍ତି ନାଇଁ କି? ଆମେ ଶିଖାଇବା, କିଏ ହଉ ପରିବାର ଆମେ ଶିଖାଇବା, ସେମାନେ ଶିଖିବେ ଆଉ ଭଲ ରାସ୍ତାରେ ଯିବେ। ବ୍ୟଭିଚାର କାମ ନ ହଉ ଖ୍ରୀଷ୍ଟୀୟ ଜୀବନରେ। ଆମେ ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀ, ଏହି ହିସାବରେ ଗୋଟିଏ ପରିବାର, ଏହି ହିସାବରେ ଆମେ କ'ଣ କରିବା? ଆତ୍ମିକ ଜୀବନରେ ଆମେ ଆଗକୁ ଯିବା। ବାଇବଲ ତାହା ହିଁ ଆମକୁ ଶିକ୍ଷା ଦିଏ। ଆପଣ ପଢ଼ନ୍ତୁ ଆଦି ପୁସ୍ତକ, ଏହି ଘଟଣା ଆପଣ ଜାଣିପାରିବେ। ଆଦି ପୁସ୍ତକ 19 ପର୍ବ 30ରୁ ଆପଣ ପଢ଼ିଲେ ଭଲ ଭାବରେ ଜାଣିପାରିବେ। ଆସନ୍ତୁ ମୋର ପ୍ରିୟ ଭଉଣୀମାନେ, ଆମର ପିଲାମାନଙ୍କୁ ଉତ୍ତମ ବିଷୟ ଗୁଡ଼ାକ ଆମେ ଶିଖାଇବା, ପ୍ରାର୍ଥନା କରିବା। ଜୀବିତ ପରମେଶ୍ୱର, ଆପଣଙ୍କର ସମ୍ମୁଖରେ ଆମେ ଆସୁଅଛୁ ବାପା ପ୍ରଭୁ। ଉତ୍ତମ ଶିକ୍ଷା ଗୁଡ଼ାକ ଆମର ପିଲାମାନଙ୍କୁ ଆମେ ଶିଖାଇବା ପାଇଁ ଆପଣ ସାହାଯ୍ୟ କରନ୍ତୁ, ଆପଣ ଆମର ସହବର୍ତ୍ତୀ ଥାଉନ୍ତୁ ବୋଲି ପ୍ରାର୍ଥନା କରେ। ହଁ ବାପା ପ୍ରଭୁ, ଆମର ପିଲାମାନଙ୍କୁ ଶିଖାଇବା ପାଇଁ ଆମକୁ ଆପଣ ଜ୍ଞାନ ଦିଅନ୍ତୁ ବୋଲି ପ୍ରାର୍ଥନା କରେ। ସେ ଲୋଟଙ୍କର ଦୁଇଟା ଝିଅମାନେ ମଧ୍ୟ ଖରାପ କାମ କଲେ ବାପା ପ୍ରଭୁ, ମନ ଇଚ୍ଛାରେ ସେମାନେ ବ୍ୟଭିଚାର କଲେ ପ୍ରଭୁ। ସେହି ପ୍ରକାର ଆମେ ନ କରୁ ବାପା ପ୍ରଭୁ, ଆମର ପିଲାମାନେ ନ କରନ୍ତୁ, ଆମର ସନ୍ତତି ନ କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମର ସମାଜରେ କେହି ବି ଏହି ପ୍ରକାର ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ଆପଣ ରକ୍ଷା କରନ୍ତୁ ବାପା। ପାପ ଦୁନିଆରେ ପାପରୁ ପ୍ରଭୁ ସବୁ ଲୋକମାନଙ୍କୁ ଆପଣ ରକ୍ଷା କରନ୍ତୁ ବୋଲି ପ୍ରାର୍ଥନା କରୁଛୁ। ମଣ୍ଡଳୀରେ ଏହି ପ୍ରକାର ନ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ବାପା, ଆଜି ଶୁଣିଥିବା ସମସ୍ତଙ୍କୁ ଆପଣଙ୍କର ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଦୟାକରି ଗୋଟେ ନାରୀକି ହେଲେ ସେୟାର କରନ୍ତୁ। ଆମେ ସମସ୍ତେ ମିଳିମିଶି ଶିଖିବା ଆଉ ଆତ୍ମିକ ଜୀବନରେ ଆମେ ଆଗକୁ ଯିବା। I am Krena from IMS. ଆଉ ଗୋଟେ ଭିଡ଼ିଓରେ ଆମେ ସମସ୍ତେ ମିଶିବା। Bye bye, thank you.